ଖୁଣ୍ଟୁଣି ଥାନା ଅନ୍ତର୍ଗତ ଘଣ୍ଟିଖାଲ ଦ୍ୱାରବତୀପୁର ଗାଁରେ ଦୁର୍ବୃତ୍ତଙ୍କ ଉନ୍ମୋଚକାଣ୍ଡ। ଶୋଇଥିବା ଅବସ୍ଥାରେ ଆକ୍ରମଣ କରି ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଗତକାଲି ରାତିରେ 6 ଜଣ ଦୁର୍ବୃତ୍ତ ଦ୍ୱାରବତୀପୁର ଗାଁରେ ରବୀନ୍ଦ୍ର ନାୟକଙ୍କ ଘରେ ପଶି ଏକ କଟୁରୀ ଦ୍ୱାରା ରବୀନ୍ଦ୍ରଙ୍କ ଦୁଇ ପୁଅଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇ ଘରୁ ସୁନା ଗହଣା ଓ ଟଙ୍କା ଲୁଟି ନେଇଥିଲେ। ଆକ୍ରମଣର ଶିକାର ହୋଇଥିବା ଦୁଇ ଜଣଙ୍କୁ ପରିବାର ପକ୍ଷରୁ ଆଠଗଡ଼ ମେଡିକାଲରେ ଚିକିତ୍ସା କରିବା ନିମନ୍ତେ ନିଆଯାଇଥିଲା। ଏନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ ହେବା ପରେ ଚୌଦ୍ୱାର ଏସ୍ଡିପିଓ ପ୍ରଶାନ୍ତ ମଲ୍ଲ ଏବଂ ଖୁଣ୍ଟୁଣି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏଭଳି ଘଟଣା ଏହି ଅଞ୍ଚଳରେ ବାରମ୍ବାର ହେଉଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କହିବେ, କ'ଣ ହେଲା କାଲି ରାତିରେ ଘଟଣା?
ରାତି 2ଟା 2:30 ପାଖାପାଖି ହେବ। ଆମେ ଶୋଇବାକୁ ଯାଉଥିଲୁ। ଝିଅ ଦେହ ଟିକେ ଖରାପ ଥିଲା। ସେତେବେଳେ ଅଚାନକ ଗୋଟେ ଜବରଦସ୍ତ ଗୋଟେ ସାଉଣ୍ଡ ହେଲା, ଯେମିତି କ'ଣ ଗୋଟେ ଭାଙ୍ଗିଲା ଭଳିଆ। ସେଇଠୁ ଭାବିଲି କ'ଣ ହେଲା, କିଏ କିଏ, ପାଟି କଲି। ଦେଖିଲା ଆସିକି ତିନି ଜଣ ଖଣ୍ଡେ ଲୋକ ଛିଡ଼ା ହେଇଥିଲେ। ଭାଇ, କ'ଣ ଘଟଣା କ'ଣ, କିଏ ତମେ? ଆମେ ଡକୁମେଣ୍ଟ ଗୋଟେ ଖୋଜୁଛୁ ଭାଇ, କିଛି ହେବନି। ସେତେବେଳେ ମୁଁ ତା ହାତରେ ଦେଖିଲି ଗୋଟେ ରିଭଲଭର ଥିଲା। ଜାଣିଲି ସେ ମୋଟିଭ୍, ତାର ଇଣ୍ଟେନସନ୍ ଦୁସରା ଅଛି। ଇମିଡ଼ିଏଟଲି ସେମାନେ ପଶି ଆସିଲେ। ଘର ଭିତରେ ଯେତେ ଜଣ ମୋବାଇଲ ଥିଲା, ସବୁ ମୋବାଇଲ ନେଇଗଲେ। ମୋବାଇଲ ନେଇକି କହିଲା, ଯେତେ ଯାହା ଅଛି, ସୁନା ଫୁନା ଅଛି, ସବୁ ଦେଇଦିଅ। ରିଭଲଭର ଲଗେଇଲା ବାପାଙ୍କ ମୁଣ୍ଡରେ। ଲଗେଇକି ସେ ଷ୍ଟାର୍ଟ କଲା ସବୁ ଗଡ଼ରେଜ ଗୋଟେ ଗୋଟେ ଖୋଲିକି ଯାହା ସୁନା ଥିଲା, କ୍ୟାସ୍ ଥିଲା, ସବୁ ନେଲା। ଲାଷ୍ଟରେ ଗୋଟେ ଗଡ଼ରେଜ ସେ ଚାବିଟା ଭାଙ୍ଗି ପାରିଲେନି। ସେ ଚାବି ବି ମାଗିଲେ। ଏଠୁ ମାଗିଲା ଫଳରେ ସେ ବୋଉ କହିଲା ଯେ ଚାବି ତାର ଦୁସରା ଜାଗାରେ ରଖାହେଇଛି, ସେଇଟା ଯାଇକି ତମେ ଆଣିବାକୁ ପଡ଼ିବ। ସେ କହିଲା, ବୋଉକୁ ଟାଣିକି ନେଇଯାଉଥିଲା। ବୋଉ କହିଲା, ମୋତେ ଡର ଲାଗୁଛି, ମୁଁ ତୁମ ସାଙ୍ଗରେ ଯିବିନି। କିଛି ହେବନି ମାଉସୀ, ଆମେ ତୁମକୁ କିଛି କରିବୁନି, ବୁଢ଼ୀ ଲୋକ, ଆମକୁ ଚାବିଟା ଦେଇଦିଅ। ସେଇଠୁ ସେଇ ଟାଇମ୍ରେ ସେ ଟିକେ ଠେଲା ପେଲା ଯେମିତି କରିଦେଲା ଆଉ ରାଗ ଆସିଗଲା ତ ଆମେ ତାଙ୍କ ସହିତ ଫାଇଟ୍ କରିବା ଷ୍ଟାର୍ଟ କରିଦେଲୁ। ସେମାନେ ତିନି ଜଣ ଥିଲେ ଇନିସିଆଲି, ଦେନ୍ ଆନଦର ତିନି ଜଣ ଆସିକି ପଶିଗଲେ। ଟୋଟାଲ୍ ଛଅ ଜଣ। ସେମାନେ ହାତରେ ଥିଲା ରିଭଲଭର ଥିଲା, କଟୁରୀ ଥିଲା। ଆମ ହାତରେ କିଛି ନଥିଲା। ଷ୍ଟୁଲ୍ ପଡ଼ିଥିଲା, ଗୋଟେ ଷ୍ଟୁଲରେ ଜଣଙ୍କ ମୁଣ୍ଡକୁ ଛେଚିଦେଲୁ, ସେ ଗଳି ପଡ଼ିଲା। ତାପରେ ଆଉ ଗୋଟେ ଆସିକି ପହଞ୍ଚିଲା, ଆସିକି ତା ମୁଣ୍ଡକୁ ମାଡ଼ ହେଲା। ସେ ସାନ ଭାଇ କଟୁରୀରେ ଉଠେଇଥିଲା ହାଣିବା ବୋଲି, ମୁଁ କଟୁରୀଟାକୁ ଏମିତି ଧରି ପକେଇଲି। ତ ଧରି ପକେଇଲି, ତା ସହିତ ମୋର ଧସ୍ତା କସ୍ତା ହେଲା। ପାଖରେ ଆଉ ଗୋଟେ ଦୁଇଟା, ତାକୁ ବି ମାରୁଥିଲି। ସେ ଟାଇମ୍ରେ ମୋ ମୁଣ୍ଡରେ ଗୋଟେ ପଛରେ କିଏ ମାରିଛି, କେଉଁଥିରେ ମାରିଛି ମୁଁ ବି ଜାଣିନି। କିନ୍ତୁ ମୁଁ ସେ କଟୁରୀଟା ମୋ ହାତକୁ ଯେତେବେଳେ ପଳେଇ ଆସିଲା, ମୁଁ କହିଲି ଯିଏ ଆଗକୁ ଆସିବ ଫିନିଶ୍ ହେଇଯିବ।
କ'ଣ କ'ଣ ଯାଇଛି ଘରୁ? କ'ଣ କ'ଣ ଚୋରି ହେଇଛି?
ସୁନା ଜିନିଷ କିଛି ଯାଇଛି, that ଆମେ କହିସାରିଲୁଣି।
ଟଙ୍କା?
ହଁ, ଟଙ୍କା କ୍ୟାସ୍ ଯାଇଛି। କ୍ୟାସ୍ ବେଶୀ ନଥିଲା, 12-13 ହଜାର କ୍ୟାସ୍ ଥିଲା। କିନ୍ତୁ
ଆନୁମାନିକ କ'ଣ କ'ଣ ଯାଇଛି ସୁନା ଜିନିଷ ଘରୁ?
ସୁନା ସେଇ 7-8 ଭରି ହେବ ସୁନା।
7-8 ଭରି ସୁନା ଯାଇଛି।
ହଁ।
ଆଉ କ'ଣ କହିବେ, କ'ଣ ବର୍ତ୍ତମାନ ପୋଲିସ ଆସନ୍ତି କ'ଣ?
ନାଇଁ, ପୋଲିସର ଆକ୍ସନଟା ବହୁତ ଜଲ୍ଦି ଥିଲା, କ୍ୱିକ୍ ଆକ୍ସନ୍ ଥିଲା। 7 ମିନିଟ୍ରୁ 10 ମିନିଟ୍ ଭିତରେ ଲୋକାଲ ଯେଉଁ ପୋଲିସ ଆମର ଏଠି ଘଣ୍ଟିଖାଲ ଫାଣ୍ଡି ଯେଉଁ ଅଛନ୍ତି ବେହେରା ବାବୁ, ଆମେ ଫୋନ୍ କଲୁ, 7 ମିନିଟ୍ ଭିତରେ ଆସି ପହଞ୍ଚିଲେ। କିନ୍ତୁ ସେ ଟାଇମ୍ରେ ସେ ଫ୍ଲିଟ୍ କରିଯାଇଥିଲେ।
ପ୍ରଶାନ୍ତ କୁମାର ମଲ୍ଲ, SDPO Choudwar. କାଲି ରାତି ପ୍ରାୟ 2ଟା 15ରୁ 2:30 ଭିତରେ ଏ ଯେଉଁ ରବୀନ୍ଦ୍ର ନାୟକଙ୍କ ଘର ଭିତରେ ଛଅ ଜଣ ଡକାୟତ ପଶିକିରି ତାଙ୍କ ଘର କବାଟ ବାଡ଼େଇକି ଭାଙ୍ଗିକିରି ପଶିଛନ୍ତି ଏବଂ ତାଙ୍କର ଘର ଲୋକକୁ ଦୁଇ ଜଣଙ୍କୁ ଇଞ୍ଜୁର୍ଡ଼ ମଧ୍ୟ କରିଛନ୍ତି। ପ୍ରାୟ 50ରୁ 60 ଗ୍ରାମ ସୁନା, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ନେଇଛନ୍ତି। 13,000 ଟଙ୍କା କ୍ୟାସ୍ ମଧ୍ୟ ନେଇଛନ୍ତି। ଦୁଇଟା ଟେଲିଫୋନ୍, ମୋବାଇଲ ଫୋନ୍ ମଧ୍ୟ ନେଇଛନ୍ତି। ଏମାନେ ମଧ୍ୟ ତାଙ୍କୁ ମଧ୍ୟ ବାଡ଼ାବାଡ଼ି କରିଛନ୍ତି, ସେମାନେ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଏ ସଂକ୍ରାନ୍ତରେ ଖୁଣ୍ଟୁଣି ଥାନାରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ଡାକିଛୁ। ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଆର ପର୍ଦ୍ଦାଫାଶ ହେବ।
ଦେଖିବା, ଏଇ ଅଞ୍ଚଳରେ କିଛି ଦିନ ହେବ ମାନେ ଯେଉଁ ଦୁର୍ଦ୍ଦାନ୍ତ ଦୁର୍ବୃତ୍ତମାନେ ସକ୍ରିୟ ଅଛନ୍ତି, ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ପୋଲିସ ଯେତେ ମାନେ ଆମର ପ୍ରାୟ ରବରି ହେଇଛି ଏପଟରେ, ଅଧିକାଂଶ କେସ୍ ଡିଟେକ୍ସନ୍ ହେଇଯାଇଛି ଏବଂ ପ୍ରାୟ ଦୁଇ ତିନିଟା ଛାଡ଼ିଲା ପରେ ଅଧିକାଂଶ ଡିଟେକ୍ସନ୍ ହେଇଛି ଏବଂ ଆମେ ମଧ୍ୟ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଇଛୁ। ବିଭିନ୍ନ ଜାଗାରେ ପେଟ୍ରୋଲିଂ ଚାଲିଛି। କାଲି ରାତିରେ ମଧ୍ୟ ପେଟ୍ରୋଲିଂ ହେଇଥିଲା। ଯେତେବେଳେ କଲପ୍ରିଟ୍ ମାନେ ଯାଇଛନ୍ତି, ସେତେବେଳେ ମଧ୍ୟ ପୋଲିସ ପେଟ୍ରୋଲିଂ ଗାଡ଼ିକି ଆମେ ଭାବୁଛୁ ଦୁଇ ଜଣ ମୋଟର ସାଇକେଲ ଏବଂ ସ୍କୁଟିରେ ଗଲେ ଏବଂ ତାଙ୍କୁ କ୍ରସ୍ ମଧ୍ୟ କରିଛନ୍ତି। ସେହି ସଂକ୍ରାନ୍ତରେ ଆମେ ମଧ୍ୟ ତଦନ୍ତ ଜାରି ରହିଛି।
ସେ କିଛି ଦିନ ତଳେ ଏଠି ଦୋକାନ 6-7ଟା ଦୋକାନ ଚୋରି ହେଇଥିଲା, ଏଇନେ କ'ଣ ତାର କିଛି ଜଣା ପଡ଼ିଲାଣି?
ଯେଉଁ ଦୋକାନ ଚୋରି ହେଇଥିଲା, ଦୋକାନରୁ ମଧ୍ୟ ଦୁଇ ଜଣ ଆମେ ତାଙ୍କୁ ଆରେଷ୍ଟ କରିକି ପଠେଇଛୁ ଏବଂ କେସ୍ ମଧ୍ୟ ଚାର୍ଜସିଟ୍ ହେଇଛି।
ସେମାନେ ସାର୍ ଇନଭଲ୍ଭ ଥିବେ ବୋଲି ଆଶା କର?
ନା, ଏମାନେ ହେଉଛନ୍ତି MOD criminal. ଏମାନେ ଡକାୟତି କେସ୍ରେ, ସେମାନେ ହେଉଛନ୍ତି ବର୍ଗଲାରୀ। ତେଣୁ ଏମାନଙ୍କ ସହିତ ପ୍ରାୟ ସଂଶ୍ଳିଷ୍ଟ ନଥିବେ ବୋଲି ଆମେ ଜାଣିଛୁ। ଏମାନଙ୍କର ଏମ୍ ହେଉଛି ଅଲଗା, ସେମାନଙ୍କର ଏମ୍ ହେଉଛି ଅଲଗା। ତେଣୁ ସେମାନେ ସଂଶ୍ଳିଷ୍ଟ ଥିବେ ବୋଲି ସେମିତି କିଛି ଜଣାପଡ଼ୁନି।